ଉତ୍କଳ ଜନନୀ ସେବା ସଂଗଠନ ଏବଂ ବେଲି ହାଇସ୍କୁଲର ପୁରାତନ ଛାତ୍ରଛାତ୍ରୀଙ୍କ ମିଳିତ ଆନୁକୂଲ୍ୟରେ ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବରଡିଆ ଗ୍ରାମ ପଞ୍ଚାୟତର ଶାଳବଣୀ ଗ୍ରାମର କର୍କଟ ପୀଡ଼ିତ ତିଲୋତ୍ତମା ଯାଦବଙ୍କର ମୃତ୍ୟୁ ପରେ ତାଙ୍କର ଅସହାୟ ତିନି ପିଲା ଏବଂ ବୃଦ୍ଧ ମାଙ୍କ ନିକଟରେ ପହଞ୍ଚିଥିଲା ଉତ୍କଳ ଜନନୀ ସେବା ସଂଗଠନ। ସଂଗଠନ ପକ୍ଷରୁ ଶୁଦ୍ଧିକ୍ରିୟା ପାଇଁ ରେସନ ସାମଗ୍ରୀ, ଚାଉଳ, ମୁଢ଼ି, ପନିପରିବା, ପାଠ୍ୟ ସାମଗ୍ରୀ ଏବଂ ନୂତନ ବସ୍ତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଉକ୍ତ ପରିବାରର ଯାହା ବି ଆବଶ୍ୟକତା ପଡ଼ିବ ଏବଂ ଉକ୍ତ ପରିବାରକୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ସଂଗଠନର ସଭାପତି ହେମନ୍ତ କୁମାର ଜେନା ଏବଂ ମୁଖ୍ୟ ଉପଦେଷ୍ଟା ଗଗନ ବିହାରୀ ସାହୁ ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ନ୍ୟୁଜ୍।